ଭୁବନେଶ୍ୱର ମହାନଗର ନିଗମ ପାଇଁ ଜୋର ଧରିଛି ପ୍ରଚାର। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଆଜି ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ନିଜର ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଥିଲେ। ପଦଯାତ୍ରାରେ ଭୁବନେଶ୍ୱର ପୁରୁଣା ବସ୍ଷ୍ଟାଣ୍ଡ, ଜୟଦେବ ଭବନ .କମ୍ରେ ପ୍ରଚାର କରିଥିଲେ ଏବଂ ଏଥର ପରିବର୍ତ୍ତନ ମେୟର ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ କଂଗ୍ରେସ ଚୟନ କରିଥିବା ଯୋଗୁଁ ସେ ବହୁତ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ବିଭିନ୍ନ ସମସ୍ୟାକୁ ନେଇ ସାଧାରଣ ଜନତାଙ୍କ ନିକଟକୁ ଯିବି ବୋଲି କହିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ।
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଆମର ଭୁବନେଶ୍ୱରରେ ରାଜରାସ୍ତାକୁ ଆସିବା। ଆପଣ 67 ୱାର୍ଡ଼, ମାନେ 67ଟା ୱାର୍ଡ଼ ଭିତରୁ 9ଟା ୱାର୍ଡ଼ କାର୍ଯ୍ୟକାରୀ ହେଇଛି। ବାକି ତକ କ'ଣ ଆମର ଭୁବନେଶ୍ୱରର ବାହାରେ? କାହିଁକି ସେ ଲୋକ ଆଜି ଅସୁବିଧାର ସମ୍ମୁଖୀନ ହେବେ? ଏତେ ବର୍ଷ ସରକାର ଥାଇକିରି ଜନସାଧାରଣଙ୍କୁ ଯେଉଁ ପ୍ରକାର ଠକାଯାଉଛି, ଲୋକମାନେ, ଗରିବ ଲୋକମାନେ ଜାଣିପାରୁନାହାନ୍ତି। ତାଙ୍କର ପ୍ରସଙ୍ଗକୁ କେହି ବି ଆଗକୁ ଆଣୁନାହାନ୍ତି। ଉପରେ ଖାଲି ଖୋଳ ଭଳିଆ ତାଙ୍କୁ ଘୋଡ଼ା ହେଇକି ରଖାଯାଉଛି। କିନ୍ତୁ ପ୍ରକୃତ କବାଟ ଖୋଲନ୍ତୁ, ଭିତରକୁ ପଶନ୍ତୁ, ସରକାର ବୁଲନ୍ତୁ ରାଜରାସ୍ତା। ଆଜି ଦେଖନ୍ତୁ, ରାସ୍ତାମାନଙ୍କରେ ଆମର କଂକ୍ରିଟ ନାହିଁ, ପିଚୁ ରଖାଯାଉଛି। ଏଇଟା ଯେଉଁ ବଜେଟଟା ଯାଉଛି, ଏଇଟା ଲୋକଙ୍କ ପଇସାରେ ସେଇଟା ତିଆରି ହେଉଛି। ତେଣୁ ଆପଣ ଦେଖନ୍ତୁ, ଅଲଗା ରାଜଧାନୀ ମାନଙ୍କରେ ରାସ୍ତାଘାଟ କଂକ୍ରିଟ। ତାପରେ ହେଲା ନାରୀ ସୁରକ୍ଷା। ଆପଣ ଆମର ଯେଉଁ ଲାଇଟିଂ ବ୍ୟବସ୍ଥା, ରାଜରାସ୍ତାରେ ସୋଲାର ଲାଇଟ୍ ପ୍ରତିଶ୍ରୁତି ଦିଆହେଇଥିଲା। ଦେଖନ୍ତୁ, ରାତିରେ ଗୋଟେ ନାରୀ ଆଜି ବାହାରକୁ କି ଗୋଟେ ମା ତା ଝିଅକୁ ନେଇକିରି ଏକୁଟିଆ ଯାଇପାରିବନି ଏଇ ରାଜଧାନୀ। ତେଣୁ ଆମେ ଏତେ ବର୍ଷ କାର୍ଯ୍ୟ କରିକିରି ଯଦି ଆଜି ରାଜଧାନୀରେ ଏମିତି ତ ଲକ୍ଷ ଲକ୍ଷ ସମସ୍ୟା ଅଛି। ପ୍ରକୃତ ଆଜି ଆପଣ ଏଇ ମୁଁ ଇନ୍ଦିରା ଗାନ୍ଧୀ ପାର୍କରେ ଛିଡ଼ା ହେଇଛି, ଆପଣ ଦେଖନ୍ତୁ ଏଠି କ'ଣ ପାର୍କର ସିଷ୍ଟମ। ଆପଣ ଯଦି ବାହାର ରାଜଧାନୀ ମାନେ ଦେଖିବେ, ସେଠି ଯେଉଁ ଆମର ମୌଳିକ ଯେଉଁଟା ଆମର କୁହାଯାଏ ସ୍ୱଚ୍ଛ ଭୁବନେଶ୍ୱର, ସେ ସ୍ୱଚ୍ଛ ଭୁବନେଶ୍ୱର କାହିଁ ଆଜ୍ଞା?
ବର୍ତ୍ତମାନ ପ୍ରଶ୍ନ ଆସୁଛି, ସେ ପ୍ରତି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ମୌଳିକ ସମସ୍ୟା ତ ବହୁତ କିଛି ରହିଛି। ବିଶେଷ କରି ଆପଣ ଯେଉଁ ମହିଳାମାନେ ଯେଉଁ ମିଶନ ଶକ୍ତି ବା SHG, ବର୍ତ୍ତମାନ ସରକାର ଯେଉଁଭଳି ଭାବେ ତାଙ୍କୁ କେବଳ ଗୋଟେ ଇଏ ନେଇକରି ଯାଉଛି, ଆଗକୁ ଯାଉଛି, ସେକ୍ଷେତ୍ରରେ ଆପଣ ମହିଳାଙ୍କ ପ୍ରତି କୋଉଭଳି ପ୍ରଥମ ଧ୍ୟାନ ଦେବେ? ମହିଳାଙ୍କ ପ୍ରତି ସେ କ'ଣ କୋଉଭଳି ବି ଇଏ ଧ୍ୟାନ ଦେବେ ଆପଣ?
ଦେଖନ୍ତୁ, ମିଶନ ଶକ୍ତି ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକିରି ଗଭର୍ଣ୍ଣମେଣ୍ଟ ଦଉଛନ୍ତି, କେତେ ପଇସା ସେ ଦିନକୁ ଆଜ୍ଞା ପାଉଛନ୍ତି? ଆପଣ ସେ ଯେଉଁ ମାସକୁ ରିସିଭ୍ କରୁଛନ୍ତି ଆମ SHG group ମାଧ୍ୟମରେ ହଉ, ସବୁ ଗୋଟେ ଗ୍ରୁପ୍ ଯେଉଁଟା ରହୁଛି, ସେଟା ଲୋକମାନେ ଜାଣିନାହାନ୍ତି। 33 ଟଙ୍କାରେ ଦିନକୁ ପଡ଼ିଲେ ସେମାନେ 33 ଟଙ୍କାରେ ଆପଣ ଦିନ ଚଳିପାରିବ ଗୋଟେ ସ୍ତ୍ରୀ ଲୋକ? ଆପଣ ଯେଉଁଟା ଏମ୍ପ୍ଲୟମେଣ୍ଟ ଲେଡି ମାନଙ୍କର, ସ୍ତ୍ରୀ ଲୋକମାନଙ୍କୁ ପ୍ରଥମେ ପ୍ରଶ୍ନ ନେବି, ତାପରେ ତ ଆସୁଛି ଆମର ଭାଇମାନଙ୍କର ବ୍ୟବସ୍ଥା। ତେଣୁ ଆମର ଗୋଟେ ଚିନ୍ତାଧାରା ରଖିବା, କିଛି ମୌଳିକ, କିଛି ଜଟିଳ, କିଛି ମହିଳାମାନଙ୍କର, କିଛି ପୁରୁଷମାନଙ୍କର, ସବୁ ଶ୍ରେଣୀର ଲୋକମାନଙ୍କୁ ନେଇକି ଆମେ ତାଙ୍କ ସମସ୍ୟା ବାଢ଼ିବା। ଯଦି ସବୁ କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି, ସେଥିପାଇଁ।
ଗୋଟିଏ ବିନ୍ଦୁରେ ଯଦି ମ୍ୟାଡାମ କହିବେ, ଭୁବନେଶ୍ୱର ରାଜଧାନୀବାସୀଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କ'ଣ ଏମିତି ମୁଦ୍ଦା ଆପଣ ସାମ୍ନାକୁ ଆଣିବେ?
ଦେଖନ୍ତୁ, ପ୍ରଥମତଃ ଆମେ ମୂଳକୁ ଯାଇକିରି ମୁଦ୍ଦାକୁ ଦେଖିବା। ପ୍ରଥମେ ଆପଣ ଦେଖନ୍ତୁ, ଜନସାଧାରଣଙ୍କ ମୌଳିକ ଅବସ୍ଥା କ'ଣ ଅଛି, କ'ଣ ଅସୁବିଧା ହେଉଛି। ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍, ପ୍ରାର୍ଥିନୀ ହିସାବରେ ମୁଁ ପ୍ରଥମ କହିବି, ଆମର ଫାର୍ଷ୍ଟ ଡ୍ରେନେଜ ସିଷ୍ଟମକୁ ଆମେ ଆକ୍ଷେପ କରିବା। ଆମେ ଯଦି ରାଜଧାନୀରେ ଦୁଇ ଦୁଇଟି ଇନସିଡେଣ୍ଟ, ମାନେ ଅତି ନିକଟତର ଇନସିଡେଣ୍ଟ ହେଇଛି, ପିଲା ଦୁଇଟି ଭାସିଗଲେ। ଆପଣ ରାଜରାସ୍ତା ଯେଉଁଟାକି ଆମର କୁହାଯାଉଛି ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ, ସେଥିରେ ଯଦି ପିଲା ଦୁଇଟି ଯେଉଁ ମା ବାପା ମାନେ ହରେଇ ବସିଲେ, ତାଙ୍କୁ କ'ଣ ତାଙ୍କ ପିଲା ଫେରିଆସିବ? ଆମେ ପ୍ରତ୍ୟେକ ଜନସାଧାରଣ ଆଜି ଜାଗ୍ରତ ହେବା ଦରକାର। କେଉଁ କେଉଁ ପରିସ୍ଥିତିରେ ଆମେ ଯାଉଛୁ, ବର୍ଷା ହେଲେ ଆପଣ
Bureau report, MTV.